ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 5 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ 10 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା, ଆହୁରି 3 ଦିନ ପର୍ଯ୍ୟନ୍ତ ହାଡ଼ଥରା ଶୀତ। ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଆସନ୍ତା 3 ଦିନ ଯାଏଁ କିଛି ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଅଛି। ରବିବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 8 ଡିଗ୍ରୀ ଥିବାବେଳେ ସୋମବାର ଏହାର 7 ଡିଗ୍ରୀକୁ ଖସିଅଛି। ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 3.2 ଡିଗ୍ରୀ ପାରଦ କମିଥିବା ବିଭାଗ ପକ୍ଷରୁ କୁହାଯାଇଅଛି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ଖସିଅଛି। ମଙ୍ଗଳବାର ଏହା ଜାରି ରହିପାରେ। 5 କିମ୍ବା 6 ତାରିଖରୁ ରାଜ୍ୟରେ ଶୀତ କମିବ। ସେହିଭଳି ଭୁବନେଶ୍ୱର ସ୍ୱାଭାବିକ 1.6 ଡିଗ୍ରୀ ପାରଦ କମ୍ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଅଛି। ମଙ୍ଗଳବାର ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶା, ଗଜପତି ଓ ଗଞ୍ଜାମରେ କୁହୁଡ଼ି ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଆସନ୍ତା 5 ତାରିଖରୁ ରାଜ୍ୟରେ ଶୀତ କମିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ଶୀତ କମିବ। ଉତ୍ତର ଉପକୂଳ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଦକ୍ଷିଣ ଉପକୂଳରେ 2ରୁ 3 ଡିଗ୍ରୀ ବଢ଼ିବ। ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 4 ଡିଗ୍ରୀ ବଢ଼ିଯିବ ବୋଲି ସେ କହିଛନ୍ତି। ସେହିଭଳି ଆସନ୍ତା 10 ଓ 11 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି ମଧ୍ୟ ସେ ଆକଳନ କରି କହିଛନ୍ତି। ପରବର୍ତ୍ତୀ ଖବର, 5 ଲକ୍ଷ ଛାତ୍ରଛାତ୍ରୀ ଦେବେ ଦଶମ ଶ୍ରେଣୀର ସେମିଟିଭ୍ 1 ପରୀକ୍ଷା। ଏବେ ରାଜ୍ୟରେ ବୁଧବାର ଦିନ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଏହି ପରୀକ୍ଷା ଚାଲିବ। ପ୍ରଥମ 3 ଦିନ 2ଟି ସିଟିଂ ଓ ଥିଓରି ପରୀକ୍ଷା ହେବ। 8 ଦିନ କାଳରେ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟର ପ୍ରଶ୍ନପତ୍ର ପହଞ୍ଚି ସାରିଅଛି। ସେଥିମଧ୍ୟରୁ 22ଟି ଥାନାରେ ପ୍ରଶ୍ନପତ୍ର ରଖାଯାଇଅଛି। ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ମାସ୍କ ପିନ୍ଧିବା ଓ କରୋନା ନିୟମ ମାନିବା ବାଧ୍ୟତାମୂଳକ କରାଯାଇଅଛି। ଏନେଇ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, 10 ଦିନ ମଧ୍ୟରେ ସରକାରୀ, ବେସରକାରୀ ଓ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ ପ୍ରସ୍ତୁତ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଲହରୀର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁ ଆବଶ୍ୟକତା ହୋଇଥିଲା, ଅତି କମରେ ସେତିକି ପରିମାଣର ଶଯ୍ୟା ଓ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କ ଟିକାକରଣ ଲକ୍ଷ୍ୟ ପୂରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଆସିଯାଇଛି, କୋଭିଡ ଟାସ୍କଫୋର୍ସ ମୁଖ୍ୟ ମେଟ୍ରୋ ସହର 75% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ କୋଭିଡର ତୃତୀୟ ଲହର ଆସିଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି କୋଭିଡ ଟାସ୍କଫୋର୍ସ ମୁଖ୍ୟ ଡାକ୍ତର ଏନ୍.କେ. ଆରୋରା। ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଆହୁରି କହିଛନ୍ତି ଯେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ଭଳି ମେଟ୍ରୋ ସହରରେ ଚିହ୍ନଟ ହେଉଥିବା ସଂକ୍ରମିତ ମଧ୍ୟରୁ 75% ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଗତବର୍ଷ ଡିସେମ୍ବରରେ ଭାରତ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ ସପ୍ତାହ ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 12%କୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଏହା 28%ରେ ପହଞ୍ଚିଅଛି। କିଛିଦିନ ପୂର୍ବରୁ ଭାରତରେ ଦୈନିକ ସଂକ୍ରମଣ 10,000 ତଳକୁ ଥିବାବେଳେ ବିଗତ 3-4 ଦିନ ହେଲା ଏହା ଦ୍ରୁତଗତିରେ 22% ବଢ଼ି ଚାଲିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଉଠାଇବେ ଉଷୁନା ଚାଉଳ। ତେବେ ଖରିଫ ମାର୍କେଟିଂ 2021-22ର ଗାଇଡଲାଇନ୍ ସଂଶୋଧନ ଧରିଅଛି ଯୋଗାଣ ନିୟମ। ଗତବର୍ଷ ପରି ଚଳିତ ଖରିଫ ଋତୁରେ ମଧ୍ୟ କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଇବାକୁ ମନା କରିଦେଇଛନ୍ତି। ତେଣୁ ନିଜ ମିଲରଙ୍କ ଦ୍ୱାରା ଉଷୁନା ଚାଉଳ ଉଠାଇବାକୁ ନୀତି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କମ୍ ମିଲର ଥିବା ଜିଲ୍ଲା ପାଖକୁ ଜିଲ୍ଲାର ଉଷୁନା ଚାଉଳ ଉଠାଇବାକୁ ମିଲର ପଠାଯିବ, ଯାହାଫଳରେ ଯୋଗାଣ ନିଗମକୁ ଅଳ୍ପ ପରିବହନ ଖର୍ଚ୍ଚ ବହନ କରିବାକୁ ପଡ଼ିବ ବୋଲି କୁହାଯାଇଅଛି। ପୂର୍ବରୁ ନୂଆ ମିଲରଙ୍କ ଅନୁମତି ନ ଦେବାକୁ ନିୟମ ଥିଲା, ହେଲେ ଏଥର ସ୍ଥିତି ଦେଖି ପାଖୁଆ ଜିଲ୍ଲା ନିୟକୁ ମିଲର ଉଷୁନା ଚାଉଳ ଉଠାଇବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, 10ରେ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟରେ ନିର୍ବାଚନ କମିଶନ 10ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ କମିଶନର ସଚିବ ସବୁ ରାଜନୈତିକ ଦଳମାନଙ୍କୁ ଚିଠି ଲେଖିଛନ୍ତି। 10 ତାରିଖ ଦିନ 11:30ରେ ଗୀତ ଗୋବିନ୍ଦ ସଦନରେ ବୈଠକ ବସିବ। କିପରି ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ସେହିପରି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବା କିପରି କୋଭିଡ ପ୍ରୋଟୋକଲରେ ନିର୍ବାଚନ ହେବ ସେ ନେଇ ବି ଆଲୋଚନା ହେବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୁରୀରେ ପାରାକୁ ନେଇ ଚର୍ଚ୍ଚା, ଗୋଡ଼ରେ ଲାଗିଛି ଚୀନର ଟ୍ୟାଗ, ଲେଖା ହୋଇଛି ନମ୍ବର। ତେବେ ପୁରୀର ପାରାକୁ ନେଇ ଆତଙ୍କ ଖେଳିଅଛି। ପୁରୀ ସଦର ମାଳତୀପାଟପୁରର ନିକଟ ରାହାଙ୍ଗିଆରେ ଗୋଟିଏ ପାରା ଦୁଇଟି ଗୋଡ଼ରେ ଦୁଇଟି ନଳି ଲାଗିଥିବା ବେଳେ ଏଥିରେ ଇଂରାଜୀ ଓ ଚାଇନା ଭାଷାରେ ନମ୍ବର ଲେଖାଯାଇଅଛି। ଏଭଳିକି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଚାଇନାର ଏହା ଏକ ଚକ୍ରାନ୍ତ ବୋଲି ଚର୍ଚ୍ଚା ହେଉଅଛି। ସେହିପରି ପାରା ପାଟିରୁ କିଛି କେମିକାଲ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଅଛି। କୋଭିଡର ତୃତୀୟ ଲହର ବା ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ସାରା ବିଶ୍ୱର ଭୟର ବାତାବରଣ ଖେଳିଯାଇଥିବା ବେଳେ ଏହି ପାରା ଯୋଗୁଁ ପୁରୀରେ ସଂକ୍ରମଣ ବଢ଼ିପାରେ ବୋଲି ଲୋକେ କହୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲେ ଏହି ପାରାଟି କେଉଁଠୁ ଏବଂ କେମିତି ଆସିଲା ସେ ନେଇ ସ୍ପଷ୍ଟ ହେବ ବୋଲି ସାଧାରଣ ଦାବି ହୋଇଅଛି। ପରବର୍ତ୍ତୀ ଖବର, ଠାବ ହେଲା ଆଉ ଏକ ମାରାତ୍ମକ ଭାରିଏଣ୍ଟ, IHU Omicron ଠାରୁ ବି ଅଧିକ ସଂକ୍ରାମକ। ତେବେ ସାରା ବିଶ୍ୱ ସମେତ ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଅଛି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ମଧ୍ୟ ଚିନ୍ତା ବଢ଼ିଅଛି। ଏସବୁ ଭିତରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଅଛି। ଓମିକ୍ରନ ପରେ ବୈଜ୍ଞାନିକମାନେ କରୋନାର ଆଉ ଏକ ଭାରିଏଣ୍ଟ ଠାବ କରିଛନ୍ତି। ଏହି ଭାରିଏଣ୍ଟର ନାଁ ହେଉଛି IHU। 46 ଥର ଏହାର ରୂପ ବଦଳାଇ ସାରିଥିବା ଜଣାପଡ଼ିଅଛି। କୁହାଯାଉଅଛି ଏହା କରୋନା ଭାଇରସ ଠାରୁ ଅଧିକ ସଂକ୍ରାମକ ଓ ଟୀକା ପ୍ରତିରୋଧୀ ହୋଇପାରେ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଅଧାରୁ ବି କମ୍ ଆସିବ, କରନ୍ତୁ ବାସ୍ ଏହି କାମ। ତେବେ ମାସ ଶେଷରେ ବିଦ୍ୟୁତ ବିଲ୍ ଦେଖି ସମସ୍ତେ ଚିନ୍ତାରେ ପଡ଼ନ୍ତି। ଏହାକୁ କମ୍ କରିବାକୁ ଲୋକମାନେ ବିଦ୍ୟୁତ ବ୍ୟବହାର ହ୍ରାସ କରିବାକୁ ଅନେକ ଚେଷ୍ଟା ମଧ୍ୟ କରିଥାନ୍ତି। ତେବେ ସମୟ ଅଭାବ ହେତୁ ଆମେ ଏପରି ଜିନିଷ ପ୍ରତି ଧ୍ୟାନ ଦେଉନାହୁଁ ଯାହା ବିଦ୍ୟୁତ ବିଲ୍କୁ ଆମକୁ ଅଧାରୁ କମ୍ କରିପାରିବ। ତେଣୁ ଆସନ୍ତୁ ଜାଣିବା ବିଦ୍ୟୁତ ବିଲ୍ କମ୍ କରିବାର ସହଜ ଉପାୟ। ଛୋଟ ପରିବର୍ତ୍ତନ ଯୋଗୁଁ ବଡ଼ ଲାଭ ହୋଇପାରିବ। ଶୀତ ଋତୁରେ ସାଧାରଣତଃ ବିଦ୍ୟୁତ ବିଲ୍ ବୃଦ୍ଧି ପାଇଥାଏ। ବିଦ୍ୟୁତ ବିଲ୍ ବଢ଼ିବାର ଅର୍ଥ ହେଉଛି ଆପଣଙ୍କ ବଜେଟ୍ ବିଗିଡ଼ିଯାଏ। ଯଦି ଆପଣ ବିଦ୍ୟୁତର ଅଧିକ ବିଲ୍ ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କୁ କେବଳ ଘରେ କିଛି ଡିଭାଇସର ପରିବର୍ତ୍ତନ କରିବାକୁ ପଡ଼ିବ। ସାଧାରଣ ବଲ୍ବ ବିଦ୍ୟୁତ ବିଲ୍ ବଢ଼ାଇଥାଏ। ଯଦି ଆପଣ ଏବେ ବି ପୁରୁଣା ବଲ୍ବ ବ୍ୟବହାର କରୁଛନ୍ତି, ତେବେ ସେଗୁଡ଼ିକୁ ଅଲବିଦା କହିଦିଅନ୍ତୁ। ଏ ବଲ୍ବ ଗୁଡ଼ିକ ବିଦ୍ୟୁତ ବିଲ୍ ଶୀଘ୍ର ବଢ଼ାଯାଇଥାଏ। ସେଗୁଡ଼ିକ ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ବିଦ୍ୟୁତ ବିଲ୍ କମ୍ ଆସିବ। ପୁରୁଣା ବଲ୍ବ ପରେ ଘର ଭିତରେ ଥିବା ଏହି LED bulb ବ୍ୟବହାର କରିବା ଆପଣ ଆରମ୍ଭ କରିଦିଅନ୍ତୁ। ପରବର୍ତ୍ତୀ ଖବର, କରୋନା ବୃଦ୍ଧି ସତ୍ତ୍ୱେ ଲକଡାଉନ ହେବ ନାହିଁ। ତେବେ ଲକଡାଉନର ସପକ୍ଷରେ ନାହାନ୍ତି ଦିଲ୍ଲୀ ସରକାର। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ଧାରଣ କରିଥିଲେ ମଧ୍ୟ ଲକଡାଉନର ସମ୍ଭାବନା ନାହିଁ ବୋଲି ଦିଲ୍ଲୀର ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି। ତେବେ ଦିଲ୍ଲୀରେ ଏବେ ବି 5065 ନୂଆ ମାମଲା ଚିହ୍ନଟ ହୋଇଅଛି। ସେହିପରି ପଜିଟିଭ ହାର 6.46ରୁ 8.5%କୁ ବୃଦ୍ଧି ପାଇଅଛି। ତେବେ ସଂକ୍ରମଣର ମାତ୍ରା ବୃଦ୍ଧି ପାଇଥିଲେ ମଧ୍ୟ ଲକଡାଉନ ହେବ ନାହିଁ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର ବର୍ତ୍ତମାନ 5065 ନୂଆ କେସ୍ ରହିଅଛି। ପଜିଟିଭ ହାର 8.5% ରହିଅଛି। କୋଭିଡ ମୁକାବିଲା ପାଇଁ କିଛି କଟକଣାକୁ କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର, ଆଇଏଏସ୍ ପାଇଲେ ଉପାନ୍ତ ଚାନ୍ଦିହାଣ୍ଡିର ଝିଅ ରଶ୍ମି। ତେବେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ଝିଅ ରଶ୍ମିରେଖା ବେଶ୍ରା ପାଇଲେ ଆଇଏଏସ୍ ଅଫିସର। ଚାନ୍ଦିହାରା ବ୍ଲକର ପାଲଲହଡ଼ା ଗାଁର ଖଗେଶ୍ୱର ବେଶ୍ରାଙ୍କ ଝିଅ ରଶ୍ମିରେଖା ୟୁପିଏସ୍ସିର ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଗାଁ ସ୍କୁଲ ଓ କଲେଜରେ ପାଠ ପଢ଼ି ଆଇଏଏସ୍ ପାଇବା ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଅଟେ। ଦ୍ୱିତୀୟ ସୁଯୋଗରେ ସେ ଏହି ସଫଳତା ପାଇଛନ୍ତି। ତେବେ ରଶ୍ମି କହିଛନ୍ତି ଯେ ତାଙ୍କ ବାପା କ୍ରୀଡ଼ା ଶିକ୍ଷକ ଓ ତାଙ୍କ ଜେଜେ ଜଣେ ଶିକ୍ଷକ। ପିଲାଟି ଦିନରୁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଅଧ୍ୟାପନା କରିବା, କିନ୍ତୁ ଉଚ୍ଚଶିକ୍ଷା ଲାଭ ପରେ ସେ ୟୁପିଏସ୍ସି ପାଇଁ ମନ ବଳାଇଥିଲେ। ରଶ୍ମି ଉପାନ୍ତ ଚନ୍ଦାହାଣ୍ଡି ବ୍ଲକ ଖଇରଘାଟି ହାଇସ୍କୁଲରେ ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ସେହି ବ୍ଲକର ଧଡ଼େପାଣି କଲେଜରେ ଯୁକ୍ତ 2 ପାଠ ପଢ଼ିଥିଲେ। ତେବେ ଯୁକ୍ତ 3ର ନୂଆପଡ଼ା ଜିଲ୍ଲା ଖଇରିଆ କଲେଜରେ ଉଦ୍ଭିଦ ବିଜ୍ଞାନ ଅନର୍ସ ରଖି ପାସ୍ କରିଥିଲେ। ସେ ଉଚ୍ଚଶିକ୍ଷା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ବାୟୋଟେକ୍ନୋଲୋଜି ପୋଷ୍ଟକୁ ଗ୍ରାଜୁଏସନ୍ କରିଥିଲେ। ତେବେ 3 ମାସ ପ୍ରସ୍ତୁତି ପରେ କରୋନା ଯୋଗୁଁ ସେ ଘରକୁ ଚାଲିଆସି ଅନଲାଇନ୍ ମାଧ୍ୟମରେ ପ୍ରସ୍ତୁତ ହେଉଥିଲେ। ତେବେ ଦ୍ୱିତୀୟ ସୁଯୋଗରେ ସେ ୟୁପିଏସ୍ସିର ଆଇଏଏସ୍ ପରୀକ୍ଷାରେ ପ୍ରୋଭିଜନାଲରେ ସେ କୃତକାର୍ଯ୍ୟ ହୋଇଥିବା କହିଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାର 7ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 3 ଦିନ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବାର ସତର୍କ ସୂଚନା ଜାରି କରାଯାଇଅଛି। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଉପରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଅଛି। ଜିଲ୍ଲା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ରହିଅଛି। ଜାନୁଆରୀ 5ରୁ 6 ତାରିଖ ମଧ୍ୟରେ ସକାଳୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଜାନୁଆରୀ 6ରୁ 7 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଜାରି ରହିବ। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ମାର୍କେଟ ବିଲ୍ଡିଂ। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଠାଇବା ଦାବିରେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଅଛି। ଜଣେ ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ଥିବା ଜଣେ ଦୋକାନୀଙ୍କୁ ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ମାର୍କେଟ ବିଲ୍ଡିଂ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ମୁସଲିମ ମହିଳାଙ୍କୁ ସଉଦା ପାଇଁ ଷଡ଼ଯନ୍ତ୍ର, ରିମାଣ୍ଡରେ ଗଲେ ଅଭିଯୁକ୍ତ। ଏବେ ସାଇବର ଅପରାଧର ସାଂଘାତିକ ରୂପ ମୁସଲିମ ମହିଳାଙ୍କୁ ସଉଦା ପାଇଁ ଷଡ଼ଯନ୍ତ୍ର ମହଙ୍ଗା ପଡ଼ିଅଛି। ବୁଲିବାଇ ମାମଲାରେ ଧରାପଡ଼ୁଛନ୍ତି ଜଣେ ଯୁବକ ପରେ ଜଣେ ଅଦୃଶ୍ୟ ଅଭିଯୁକ୍ତ ରହିଅଛି। ଏହି ଘଟଣାରେ ବେଙ୍ଗାଲୁରୁରେ ଧରାପଡ଼ିଥିବା ଜଣେ ଅଭିଯୁକ୍ତ 21 ବର୍ଷୀୟ ବିଶାଳ କୁମାରଙ୍କୁ ପୁଲିସ ରିମାଣ୍ଡରେ ନେଇଅଛି। ଅଭିଯୁକ୍ତଙ୍କ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ କୋର୍ଟ ମଞ୍ଜୁର କରିଛନ୍ତି। ବିଶାଳ କୁମାରଙ୍କୁ ଆଜି ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ଏଥିସହ ବିଶାଳଙ୍କ ଘରେ ପୁଲିସ ସର୍ଚ୍ଚ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହା କେଳେଙ୍କାରୀର ମୁଖ୍ୟ ଅଭିଯୋଗ ଉତ୍ତରାଖଣ୍ଡରେ ଜଣେ ମହିଳା ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଦେବାଳିଆ ହେବା ଦ୍ୱାରା ଦେଶରେ ଶ୍ରୀଲଙ୍କା ଭାରତ ପାଇଁ ହୋଇପାରେ ବିପଦ। ତେବେ ଶ୍ରୀଲଙ୍କା ନିଜର ଶୋଚନୀୟ ଆର୍ଥିକ ସଙ୍କଟକୁ ନେଇ ପୁରା ଦୁନିଆର ଚର୍ଚ୍ଚାର ବିଷୟ ପାଲଟିଅଛି। ନିକଟ ଦିନକରେ କରୋନା ମହାମାରୀ ପରେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଆହୁରି ଦୟନୀୟ ହୋଇପଡ଼ିଅଛି। ଗୋଟିଏ ପରେ ମହଙ୍ଗା ମାଡ଼ରେ ଜନତା ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଶ୍ରୀଲଙ୍କା ସରକାରଠାରୁ ଚୀନକୁ ନେଇ ବିପୁଳ ଥିବା ପରିମାଣର ଋଣ କାରଣରୁ ଆର୍ଥିକ ଚାପର ପରବର୍ତ୍ତୀ ହୋଇଅଛି। ସ୍ଥିତି ଏମିତି ଯେ ଶ୍ରୀଲଙ୍କା ଦେବାଳିଆ ହେବା ଦ୍ୱାରା ଦେଶରେ ପହଞ୍ଚି ଯାଇଅଛି। ଏହିସବୁ ମଧ୍ୟରେ ଶ୍ରୀଲଙ୍କାର ଭାରତ ହିତକୁ ଦୃଷ୍ଟିରେ ରଖି ବିଶେଷଜ୍ଞଙ୍କ କହିବା କଥା, ଯଦି ଶ୍ରୀଲଙ୍କାର ସ୍ଥିତି ଆହୁରି ଶୋଚନୀୟ ହୁଏ ତେବେ ଶ୍ରୀଲଙ୍କାର ନିଜ ନୀତିକୁ ନେଇ ଚୀନର ଆହୁରି ମନମୁଖୀ କାର୍ଯ୍ୟ କରିବ, ଯାହା ଭାରତ ପାଇଁ କ୍ଷତିକାରକ ହୋଇପାରେ। ପରବର୍ତ୍ତୀ ଖବର, ଆଇପିଏଲ୍କୁ ଫେରିବା ସଂକେତ ଦେଲେ ଡିଭିଲିୟର୍ସ। ତେବେ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ପ୍ରଶଂସକମାନେ ନିରାଶ ହୋଇପଡ଼ିଥିଲେ। ତେବେ ଆଜି ବିଶ୍ୱର ଏହି ମହାନ ଖେଳାଳି ପରୋକ୍ଷରେ ଆଇପିଏଲ୍ ଓ ଆରସିବିକୁ ଫେରିବା ନେଇ ସଂକେତ ଦେଇଛନ୍ତି। ସଣ୍ଡେ ଟାଇମ୍ସକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଦକ୍ଷିଣ ଆଫ୍ରିକା ଓ ଆରସିବି ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ ଅଛି। ଆଗକୁ କ'ଣ ହେବ ମୁଁ ଜାଣିନି, ଖେଳାଳିମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କଟକରେ ଖୋଲିଲା ରୁଟି ବ୍ୟାଙ୍କ, ଉପକୃତ ହେବେ ଗରିବ। ତେବେ ମୁମ୍ବାଇ ରୁଟି ବ୍ୟାଙ୍କ ଢାଞ୍ଚାରେ ଏବଂ ସହାୟତାରେ କଟକରେ ଖୋଲିଲା ମାଗଣା ରୁଟି ବ୍ୟାଙ୍କ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ଓପେପା ଅଧ୍ୟକ୍ଷ ବିନୋଦ ଦାସ, ପୂର୍ବତନ ଓପିଏସ୍ସି ଅଧ୍ୟକ୍ଷ ସତ୍ୟକାମ ମିଶ୍ର, ରୁଚି ଉଦ୍ୟୋଗ ପରିଚାଳନା ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ଭଳି କଟକର ବହୁ ବରିଷ୍ଠ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିଶେଷଙ୍କ ସହାୟତାରେ ଏହି ରୁଟି ବ୍ୟାଙ୍କ ଆରମ୍ଭ ହୋଇଅଛି। ଗରିବ ଓ ଅନାହାର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ରୁଟି ବ୍ୟାଙ୍କ ଆରମ୍ଭ ହୋଇଅଛି। କଟକର ଅଗ୍ରଣୀ ଆସ୍ଥା ଆଲୋକ ଟ୍ରଷ୍ଟର ବ୍ୟାନର ତଳେ ଏହି ରୁଟି ବ୍ୟାଙ୍କ କାର୍ଯ୍ୟ କରିବ ବୋଲି ଜଣାପଡ଼ିଅଛି। ଏହା ସହ କୌଣସି ଭୋଜିରେ କିମ୍ବା ହୋଟେଲରେ ବଳକା ଖାଦ୍ୟ ସଂଗ୍ରହ କରି ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟକର ଢଙ୍ଗରେ ବିତରଣ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମିଶନାରୀ ଅଫ୍ ଚାରିଟି ଦ୍ୱାରା ପରିଚାଳିତ 13ଟି ଅନୁଷ୍ଠାନକୁ 78.76 ଲକ୍ଷ ଟଙ୍କାର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାରେ ମିଶନାରୀ ଅଫ୍ ଚାରିଟି ଦ୍ୱାରା ପରିଚାଳିତ 13ଟି ଅନୁଷ୍ଠାନକୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସିଏମ୍ଆର୍ଏଫ୍ରୁ 78.76 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଓଡ଼ିଶାରେ ମିଶନାରୀ ଅଫ୍ ଚାରିଟି ଦ୍ୱାରା ପରିଚାଳିତ ବିଭିନ୍ନ ସଂସ୍ଥା ଯଥା କୁଷ୍ଠାଶ୍ରମ ଓ ଅନାଥାଶ୍ରମମାନଙ୍କରେ ଥିବା ଅନ୍ତେବାସୀମାନଙ୍କ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ତେବେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆଜି ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା 78.76 ଲକ୍ଷ ଟଙ୍କା ଦ୍ୱାରା ରାଜ୍ୟର ବିଭିନ୍ନ କୁଷ୍ଠରୋଗୀ ଓ ଅନାଥାଶ୍ରମରେ 900ରୁ ଅଧିକ ଅନ୍ତେବାସୀ ଉପକୃତ ହେବେ। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ପରିସ୍ରା କଲେ ଆର୍ୟନ ଖାନ, ଭିଡ଼ିଓଟି ହେଲା ଭାଇରାଲ।
ତେବେ ଗତ ବର୍ଷ ଡ୍ରଗ୍ସ କେସ୍କୁ ନେଇ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ବହୁତ ଚର୍ଚ୍ଚାରେ ରହିଥିଲେ। ସେ 2022 ମସିହାରେ ଆରମ୍ଭରେ ପୁଣି ଥରେ ଆର୍ୟନ ଖାନ ଚର୍ଚ୍ଚାକୁ ଆସିଯାଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓରେ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ନିଶାସକ୍ତ ଥିବା ନଜର ଆସୁଅଛି ଏବଂ ଆଉ ଜଣେ ବ୍ୟକ୍ତି ତାଙ୍କୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ହେଲେ କିଛି ସମୟ ପରେ ଯୁବକ ଜଣକ ପବ୍ଲିକ ସ୍ଥାନରେ ପରିସ୍ରା କରିବାକୁ ଦେଖିବାକୁ ମିଳିଅଛି। ଅନେକ ସୋସିଆଲ ମିଡିଆ ୟୁଜରମାନେ ଏହାକୁ ଆର୍ୟନ ଖାନ ଭିଡ଼ିଓ କହି ସେୟାର ମଧ୍ୟ କରୁଛନ୍ତି ଆଉ ଶାହରୁଖଙ୍କ ପୁଅକୁ ଟ୍ରୋଲ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ହେବ ଆଇସିଏସ୍ଇର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଏମିତି ଗୁରୁଜ୍ଞାନ ଦେଲା ବୋର୍ଡ। ତେବେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବ ବୋଲି କୁହାଯାଉଅଛି। ତେବେ ସବଜେକ୍ଟିଭ ଫର୍ମାଟରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ବର୍ତ୍ତମାନ ସୁଦ୍ଧା ପରୀକ୍ଷା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଆଶା କରାଯାଉଅଛି ଯେ ପରୀକ୍ଷା ତାରିଖ ଫେବୃଆରୀ ସୁଦ୍ଧା ଧାର୍ଯ୍ୟ କରାଯିବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରୁ ତମାମ ତଥ୍ୟ ପାଇପାରିବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ ଟ୍ରାଫିକ୍ ଡିସିପି ଭାବେ ଦାୟିତ୍ୱ ନେଲେ ଏ ଏସ୍ ସୁଶ୍ରୀ। ତେବେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଟ୍ୱିନ୍ ସିଟି ପାଇଁ କାର୍ଯ୍ୟରେ ଯୋଗ ଦେଲେ ଆଇପିଏସ୍ ଏ ଏସ୍ ସୁଶ୍ରୀ। ତେବେ ସୁଶ୍ରୀ ଟ୍ରାଫିକ୍ ଡିସିପି ଭାବେ ମଙ୍ଗଳବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ଆଇସିପିଏସ୍ ଟ୍ୱିନ୍ ସିଟିର ଟ୍ରାଫିକକୁ ସଜାଡ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସ୍ପିଡ୍ ବାଇକ୍, ଆବାଜ, ସାଇଲେନ୍ସର, ରଙ୍ଗ ଡ୍ରାଇଭିଂ ସହିତ ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧୁନଥିବା ଚାଳକଙ୍କ ଉପରେ ହେବ ଆକ୍ସନ। ରାଜଧାନୀ ପଳାଶୁଣି, ପଟିଆ ଓ ଅନ୍ୟ କିଛି ସ୍ଥାନରେ ହେଉଥିବା ଟ୍ରାଫିକ୍ ସମସ୍ୟା ଉପରେ ନଜର ଦିଆଯିବ ବୋଲି କହିଛନ୍ତି ନୂଆ ଟ୍ରାଫିକ୍ର ଡିସିପି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।